ଯାଜପୁର ଜିଲ୍ଲା ମଧ୍ୟ ସଟ୍ଡାଉନରେ ରହିବ 60 ଘଣ୍ଟା ପାଇଁ। ଆମେ ଦେଖୁଥିଲୁ, ରଶ୍ମିଙ୍କ ସହିତ କଥା ବି ହେଉଥିଲୁ। ରଶ୍ମି କହୁଥିଲେ ଯେ ଲୋକେ ଟିକେ ଏହି ସମୟ ଭିତରେ ପ୍ୟାନିକ୍ ହେଉଛନ୍ତି, ଲୋକେ ଟିକେ ଅଧୈର୍ଯ୍ୟ ହେଉଛନ୍ତି, ବାହାରକୁ ବାହାରି ଆସୁଛନ୍ତି, ସାମାଜିକ ଦୂରତା ବିଗିଡ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହେବ। ଯାଜପୁରରେ ଚିତ୍ର କ'ଣ ଗୁଲାମ?
ଦେଖନ୍ତୁ ଭବାନୀ, ଯେଉଁଭଳି ଭାବେ ଯାଜପୁରରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ କୋଉଠି ନା କୋଉଠି ରାଜ୍ୟ ସରକାର ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଆଜି ଚିଫ ସେକ୍ରେଟାରୀ ଯେଉଁଭଳିଆ ଘୋଷଣା କଲେ ଯେ ଆଜି ରାତି 10ଟାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ପାଖାପାଖି 60 ଘଣ୍ଟା ସମ୍ପୂର୍ଣ୍ଣ ସଟ୍ଡାଉନ କରିଦିଆଯିବ ଜିଲ୍ଲାକୁ। ଯେ ପୂର୍ବ ଲକଡାଉନ ଚାଲିଥିଲା, ସଟ୍ଡାଉନ ବର୍ତ୍ତମାନ ହେଉଛି ଏକ ପ୍ରକାର କର୍ଫ୍ୟୁ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ସେ ପୂର୍ବରୁ ଆମର ଯାହା ଦେଖାଯାଉଥିଲା ଯେ ସଟ୍ଡାଉନ ପିରିୟଡରେ ସକାଳ 6ଟାରୁ, ଲକଡାଉନ ପିରିୟଡ ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ କରୁଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଥିଲା। ତେଣୁ ଏବେ ସେ ପରିସ୍ଥିତି ଆଉ ରହିବନି। ଯୋଉ ଦୋକାନ ଗୁଡା ଖୋଲା ହଉଥିବା, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ରେସନ ଦୋକାନ ହଉ କିମ୍ବା ଅନ୍ୟାନ୍ୟ ଦୋକାନ ହଉ, ଯୋଉ ଖୋଲୁଥିଲେ ସକାଳ 6ଟା, ପରିବା ଦୋକାନ, ମାଛ ଦୋକାନ, ମାଂସ ଦୋକାନ 6ଟାରୁ 10ଟା ପର୍ଯ୍ୟନ୍ତ, ସେ ବି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ଏବେକାର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଲଗାତାର ପ୍ରଥମେ ଆମେ ଦେଖିବା ଯଦି 3 ତାରିଖ ଦିନ ପ୍ରଥମ ପଜିଟିଭ ବାହାରିଥିଲା ଯୋଉ ଯାଜପୁର ଜିଲ୍ଲା ରସୁଲପୁର
ମୁଁ ଟିକେ ରୋକିବାକୁ ଚାହୁଁଛି। ଅଭୟ ପତି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଭୟ, ବର୍ତ୍ତମାନର ସ୍ଥିତି କ'ଣ? ଆଉ କିଛି ସମୟ ପରେ ସଟ୍ଡାଉନକୁ ଯାଉଛି ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ, ଏକ ପ୍ରକାର କର୍ଫ୍ୟୁ।
ଦେଖନ୍ତୁ ଭବାନୀ, ଯାହାକି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ନିହାତି ଆବଶ୍ୟକ ଥିଲା ଏଇ ସଟ୍ଡାଉନ, କାହିଁକିନା ବର୍ତ୍ତମାନ ଏଠି ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ପଜିଟିଭ ଆରମ୍ଭ ହୋଇଛି, ତାକୁ ନେଇକି ଜିଲ୍ଲାବାସୀ ଏବଂ ପ୍ରଶାସନ ସମସ୍ତେ ଉଦ୍ବେଗ ହୋଇପଡ଼ିଥିଲେ, ଯାହାଫଳରେ କି ବର୍ତ୍ତମାନ ସଟ୍ଡାଉନର ଆବଶ୍ୟକତା ଥିଲା ବୋଲି ସମସ୍ତେ ଅନୁଭବ କରୁଥିଲେ ଏବଂ ରାଜ୍ୟ ସରକାର ଯାହା ନେଇଛନ୍ତି ବର୍ତ୍ତମାନ ନିଷ୍ପତ୍ତି, ତାକୁ ଅନେକ ଜାଗାରେ ବର୍ତ୍ତମାନ ସ୍ୱାଗତ କରାଯାଉଛି ଏବଂ ବିଶେଷ କରି ବୁଦ୍ଧିଜୀବୀ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଭିନ୍ନ ମ୍ୟୁନିସିପାଲିଟି ପକ୍ଷରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ସ୍କୁଲ ଗୁଡ଼ା ଥିଲା, ସେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ତାର କରାୟତକୁ ନେଇଯାଇଛି। ସବୁ ଜାଗାରେ କ୍ୱାରେଣ୍ଟାଇନ୍ ହୋମ୍ ବର୍ତ୍ତମାନ ତିଆରି ଚାଲିଛି। ସବୁ ଜାଗାରେ ବର୍ତ୍ତମାନ ପ୍ରିପାରେସନ ଚାଲିଛି କେମିତି ଆଗାମୀ ଦିନରେ ଯେଉଁ ଆସିବେ ରୋଗୀମାନେ କିମ୍ବା ଯେଉଁ ବାହାରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯିବ ଏବଂ ସେମାନଙ୍କର ଯେଉଁ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ଯେତିକି ଯାଇଛି ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ହେବା ପାଇଁ, ସେଥି ମଧ୍ୟରୁ ମଧ୍ୟ ଅନେକ ଆହୁରି ଆଗାମୀ ଦିନରେ ଯେମିତି ମିଳିବେ, ପୁଣି ପଜିଟିଭ ଆଶଙ୍କା କରାଯାଉଛି। କାହିଁକିନା ଏଇ ଯେଉଁ ପଜିଟିଭ ଯେଉଁମାନଙ୍କର ବାହାରିଛି, ସେମାନଙ୍କ ସଂସ୍ପର୍ଶରେ ଭବାନୀ, ମୁଁ କହିବି ଯେ ସେମାନଙ୍କର ପ୍ରାୟ ଆଜି ଯେଉଁ ଚାରିଟି ବାହାରିଛି, ସେଇ ଯେଉଁ ଲୋକମାନେ ଯାଇଥିଲେ ପଜିଟିଭ ବାହାରିଥିଲା, ତାଙ୍କରି ପରିବାରରୁ ବାହାରିଥିଲା ଏବଂ ଯାହାକି ବର୍ତ୍ତମାନ ଆହୁରି ଯେଉଁମାନେ ଯାଇଛନ୍ତି ସେଇମାନଙ୍କ ପରିବାରରୁ ହିଁ ସେମାନଙ୍କୁ ପୁଣି କିଛି ବାହାରିବାର ବର୍ତ୍ତମାନ ସମ୍ଭାବନା ଯାହାକି 100% ରହୁଛି, ଯାହାଫଳରେ କି ବର୍ତ୍ତମାନ ଏଇଟା ଗୋଟେ ଉଦ୍ବେଗର ବିଷୟ ରହିଛି। ଯାଜପୁରରେ ମଧ୍ୟ ଯେଉଁ ଲକଡାଉନ ଥିଲା ଏବଂ ସଟଡାଉନ ଥିଲା, ସେ ସମୟରେ ମଧ୍ୟ ଅନେକ ଲୋକ ବାହାରେ ମଧ୍ୟ ବୁଲୁଥିଲେ, ମୋଟରସାଇକେଲ ଧରି ବୁଲୁଥିଲେ ଏବଂ ବିଭିନ୍ନ ବଜାରରେ ସେମାନଙ୍କ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ସେମିତି ଦେଖିବାକୁ ମିଳୁନଥିଲା, ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ସଟଡାଉନ କରାଯାଇଛି, ଯେହେତୁ କୁହାଯାଉଛି ଏଇଟା ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର ଏବଂ ଏଠି 10ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ରହିଛି, ଯାହାଫଳରେ କି ଅଘୋଷିତ ଭାବରେ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି, ବର୍ତ୍ତମାନ ସେମାନେ ଯେଉଁ ସରକାରୀ ନିୟମକୁ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନଥିଲେ। ସେମାନେ ଯେତେ ପୋଲିସ ପିଟୁ କି ପ୍ରଶାସନ ଯେତେ ସଜାଗ କରୁ, ତାକୁ ମଧ୍ୟ କୌଣସି ପ୍ରକାର ମାନିବାକୁ ପ୍ରସ୍ତୁତ ନଥିଲେ।
କିନ୍ତୁ ଅଭୟ, ସଟଡାଉନ ସମୟରେ ପୋଲିସ ଉଦାର ହେବ ନାହିଁ, ପୋଲିସ ଆଉ ଲିବରାଲ ହେବ ନାହିଁ, କାରଣ ସଂକ୍ରମଣକୁ ବ୍ୟାପିବାକୁ ଦିଆଯିବ ନାହିଁ। ଏଥିରେ ସରକାର ଏକ ପ୍ରକାର ଡିଟରମିନ୍ଡ, ସେଇଥିପାଇଁ ହିଁ ସଟଡାଉନ।
ନିଶ୍ଚିତ ଭାବରେ ସଟଡାଉନକୁ ପୋଲିସ ଯାହାକି ପଦକ୍ଷେପ ନେଉଥିଲା, କଡ଼ା ହେଉଥିଲା, ପୋଲିସକୁ ଆହୁରି କଡ଼ା ହେବାକୁ ପଡ଼ିବ। କାହିଁକି ନା ପୋଲିସକୁ ଯଦି କଡ଼ା ନ ହେଇଥାନ୍ତା, ତାହେଲେ ଏଇ ଯୋଉ ସୀମା ଭିତରେ ପଶିକି ବର୍ତ୍ତମାନ ଅନ୍ୟାସରେ ଯୋଉ ପ୍ରବେଶ କଲେ ଯୋଉମାନେ, ସେମାନଙ୍କୁ ସହଜରେ ରୋକାଯାଇ ପାରିଥାନ୍ତା। ଏଇ ଯୋଉ ଗୋଟେ ପରେ ଗୋଟେ ପଜିଟିଭ ବାହାରୁଛି, ତାକୁ ମଧ୍ୟ ରୋକାଯାଇ ପାରନ୍ତା।